ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ଆଜି ହେଉଛି ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆମ ମିଟୁ ବୋବଉଛି ତ ସାଉଣ୍ଡଟା ଆସୁଛି, ସେଥିପାଇଁ ସରି। ଆଉ 10ଟା ହେଇଗଲାଣି, ଆମର ରୋଷେଇ ଫାଇନାଲି ଅଧା ଅଧି ସରିଗଲାଣି। ଆଜି ତ ପିଲାମାନଙ୍କର ହେଉଛି ଲାଷ୍ଟ ୱାର୍କିଂ ଡେ, ଯେଉଁ ଛୁଟି ହେବ ସ୍କୁଲର ଲାଷ୍ଟ ୱାର୍କିଂ ଡେ। କାଲିଠୁ ସ୍କୁଲ ଛୁଟି ହେଇଯିବ 10 ଦିନ ଯାଏଁ, ଏକ୍ସମାସ୍ ପାଇଁ। ତ ରୋଷେଇବାସ ଆମର ସରିଗଲାଣି। ମୁଁ କିଛି ଖାଇନଥିଲି, ସକାଳୁ ଚା ପିଇଥିଲି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଟମାଟୋ ସୁପ୍ ଟିକେ ନେଇକି ଆସିଛି ହେରି ବନେଇକି। ଶୀତ ଦିନେ ଟିକେ ସୁପ୍ ପିଇବା ନିହାତି ଆବଶ୍ୟକତା, ଆମ ସ୍କିନ୍ ପାଇଁ, ହେଲ୍ଥ ପାଇଁ ନିହାତି ଆବଶ୍ୟକତା। ଟମାଟୋ ସୁପ୍ ହେଉ, ଭେଜିଟେବୁଲ୍ ସୁପ୍ ହେଉ, ଯେକୌଣସି ସୁପ୍ ଆପଣ ଚାହୁଁଛନ୍ତି ଗରମ ଗରମ ସକାଳୁ ସକାଳୁ ଟିକେ ପିଇବା ଦରକାର। ଖରା ଦିନରେ ଆମେ ଯେମିତି ଶାଗୁ ଫାଗୁ, ଥଣ୍ଡା ଜିନିଷ, ଭୁସି ମିଶ୍ରି ସକାଳୁ ସକାଳୁ ଖାଇବା ନିହାତି ଦରକାର, ଶୀତ ଦିନ ପାଇଁ ବି ସେମିତି ସୁପ୍ର ନିହାତି ରିକ୍ୱାରମେଣ୍ଟ ଅଛି ଆମ ବଡ଼ିକି। ଆମେ କାମ ବ୍ୟସ୍ତତାରେ ଅନ୍ୟମାନଙ୍କ କଥା ବୁଝୁ ବୁଝୁ ନିଜ କଥା ହିଁ ବେଳେବେଳେ ଭୁଲି ଯାଉଛେ। ତ ଆମେ ପିଇବା ସହିତ ସମସ୍ତଙ୍କୁ ବି ଦେବା ଦରକାର, ଛୋଟ ପିଲାମାନେ ବି ପିଇବା ଦରକାର। ତ ମୁଁ ଏଇ ସୁପ୍ ନେଇକି ଆସିଥିଲି। ମୁଁ ମୋର ଜଳଖିଆ ବି ଖାଇନି, ଜଳଖିଆ ଖାଇବି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି ଯେ ମୋର କିଛି ବ୍ଲାକ୍ କଲେକ୍ସନ୍ର ଶାଢ଼ୀ, ନେକଲେସ୍ ଆଉ ଚୁଡ଼ି, ଅଲ୍ ବ୍ଲାକ୍ କଲେକ୍ସନ୍। ମୋର ଯେତିକି ବ୍ଲାକ୍ କଲେକ୍ସନ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବ୍ଲାକ୍ ହେଉଛି ମୋର ବହୁତ ଫେଭରାଇଟ୍। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ ଦେଖିବା, ମୁଁ ଟିଫିନ୍ କରିସାରେ, ଖାଇସାରେ ଆଉ କ'ଣ ରୋଷେଇ ହେଉଛି। ମୁଁ ଆଜି ଆମର ରୋଷେଇ ହେଇଯାଇଛି। ଆଜି ଯେହେତୁ ଆଇଁଷ ବାର ଅଛି, ତ ଆଜି ଆମର ହେଇଯାଇଛି ଅଣ୍ଡା ଝୋଳ ହେଇଛି ଛୋଟ ପିଲାଙ୍କ ପାଇଁ, ଆଉ ଗୁଲୁ ପାଇଁ ଅଣ୍ଡା ଆମଲେଟ୍ ହେଇଛି। ଯଦି ସେ ଝୋଳ ଖାଇବ ଖାଇବ, ନାଇଁ ତ ଅଣ୍ଡା ଆମଲେଟ୍ ଖାଇବ ଖାଇବ। ଆଉ ବାକି ଅଣ୍ଡା ଝୋଳ ହେଇଛି, ଶ୍ରୀର ଗୋଟେ ଝୋଳ ହେଇଛି ଆଉ ସିଝା ଅଣ୍ଡା ରଖାହେଇଛି। ଗୁଲୁ ପାଇଁ ହରଡ଼ ଡାଲି ଟିକେ କରିଦେଇଛି, ସେ ହରଡ଼ ଡାଲି ଖାଉଛି। ମୁଗ ଡାଲି ବି ହେଇଛି, ମୁଗ ଡାଲି କେହି କେହି ଖାଇବେ। ସାଧା ବହୁତ ରହୁଛନ୍ତି ନା, ସାଧା 3 ଜଣ ରହୁଛନ୍ତି, ଶାଶୁ, ଶ୍ୱଶୁର, ଖୁଡ଼ି, ଖୁଡ଼ି ଶାଶୁ, ଏମାନେ ଆମିଷ ଖାଉନାହାନ୍ତି। ଆଉ ବାକି ଆମେ ଯେତିକି ରହିଲୁ ଆମିଷ ଖାଉଛୁ, ତ ସେମାନଙ୍କ ପାଇଁ ସାଧା ମୁଗ ଡାଲି ହେଇଛି, ଉଷୁନା ଭାତ ହେଇଯାଇଛି ଆଉ ପତ୍ରକୋବି ତରକାରୀ ହେଇଥିଲା, ରୁଟି ହେଇଥିଲା ସକାଳୁ ଜଳଖିଆ ପାଇଁ। ଆଉ ବାକି ଖାଇଲା ବେଳକୁ ଆଇଁଷ ତ ସେମାନେ ଖାଇବେନି, ସେମାନଙ୍କ ପାଇଁ ସାଧାରେ ଶାଗ ହେବ, ଚଣା ଶାଗ ହେବ। ଆଉ ବାକି ଶ୍ୱଶୁର ଶାଗ ବି ଖାଆନ୍ତିନି, ତାଙ୍କର ବାଇଗଣରେ କ'ଣ ଗୋଟେ ଚିପ୍ସ ଫିପ୍ସ ଯାହା ଛଣା ହେବ। ଆମର ଏମିତି ଖାଇଲା ପର୍ଯ୍ୟନ୍ତ ହିଁ ରୋଷେଇ ଲାଗିଥାଏ, କାରଣ ଯଦି ରୋଷେଇ ସରିଗଲା ସେମିତି କିଛି ନାହିଁ। ଏବେ ଖାଇକି ଗଲେ ହେରି କିଛି ଜଣ, ତାପରେ 12ଟା ବେଳକୁ ଆମର 12ଟା 12:30 ବେଳକୁ ଖାଇବା ଷ୍ଟାର୍ଟ ହେବ, ତ ସେମାନଙ୍କ ପାଇଁ କିଛି କିଛି ହେବ। ଏମିତି ଚାଲିଥାଏ, ଖାଇଲା ଶେଷ ହେଲା ପର୍ଯ୍ୟନ୍ତ ରୋଷେଇ ସେମିତି ଚାଲିଥାଏ, ନାଇଁ ଯେ ରୋଷେଇ ସରିଗଲା ବୋଲିକି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି ଶାଢ଼ୀ ସେୟାର କରିବି, ତ ଚାଲନ୍ତୁ ଦେଖିବା ମୋର କିଛି ବ୍ଲାକ୍ କଲେକ୍ସନ୍ ଶାଢ଼ୀ। ଆଜିର ସୁପ୍ଟା ଟିକେ ରାଗ ହେଇଯାଇଛି, ରାଗ ରାଗ ସୁପ୍ ବଢ଼ିଆ ଟେଷ୍ଟି ହିଁ ଅଛି। ଘରେ ଇଜିଲି ବନେଇ ପାରିବେ, କିଛି କେମିକାଲ ଜିନିଷ ବାହାରୁ ନ କିଣିକି ଆଣି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ସୁନ୍ଦର ହେବ, ଭଲ ହେବ। ମୁଁ ତ ସଦାବେଳେ ଚେଷ୍ଟା କରେ ଘରେ ବନେଇବାକୁ। ତ ମୋ ସୁପ୍ ଏମିତି ହେଇଛି, ମୁଁ ସୁପ୍ ଖାଇଦିଏ ଆଉ ବ୍ରେକଫାଷ୍ଟ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବ୍ଲାକ୍ କଲେକ୍ସନ୍ ଶାଢ଼ୀ। ଆପଣ ବିଲକୁଲ ବି ମିସ୍ କରିବେନି। ଆଉ କେଉଁଠୁ ଏ ଶାଢ଼ୀ ସବୁ ଆଣିଛି, କେଉଁଠୁ କେଉଁଠୁ ଆଣିଛି, ମୁଁ ଆପଣମାନଙ୍କୁ କହିବି। ଆଉ ଆପଣଙ୍କୁ କେଉଁ ଶାଢ଼ୀ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ଆପଣ ନିହାତି କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ ଯେ କେଉଁ ଶାଢ଼ୀ ଭଲ ଲାଗୁଛି କ'ଣ ନାହିଁ। ମୋର ବ୍ଲାକ୍ ବହୁତ ଫେଭରାଇଟ୍। ଆଉ ଆଗକୁ ଗୋଟେ ବହୁତ ବଢ଼ିଆ ଜିନିଷ ସରପ୍ରାଇଜ୍ ମୁଁ ଆପଣମାନଙ୍କ ପାଇଁ ରଖିଛି, ତ ଆପଣ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ତାପରେ ବ୍ଲାକ୍ ଶାଢ଼ୀ, ବ୍ଲାକ୍ ନେକଲେସ୍, ବ୍ଲାକ୍ ଚୁଡ଼ି, ବ୍ଲାକ୍ ଇୟରିଂ। ତ ବ୍ଲାକ୍ ମୋର ତ ବହୁତ ଫେଭରାଇଟ୍, ମାନେ ମୋତେ ଲାଗେ ବ୍ଲାକ୍ ଶାଢ଼ୀ ହଉ, ବ୍ଲାକ୍ର ଡ୍ରେସ୍ ହଉ, ବ୍ଲାକ୍ ସ୍ୟାଣ୍ଡେଲ୍ ହଉ, ମୋତେ ବହୁତ ପସନ୍ଦ ବ୍ଲାକ୍। ତ ମୋର କିଛି ବ୍ଲାକ୍ ଶାଢ଼ୀ ଅଛି। ମୁଁ ଭାବିଲି ମୋର ଯେଉଁ ଶାଢ଼ୀ କଲେକ୍ସନ୍ ଅଛି ମୁଁ ବ୍ଲାକ୍ରୁ ହିଁ ଷ୍ଟାର୍ଟ କରିଦେବି, କାରଣ ମୋର ଯେଉଁ ଶାଢ଼ୀ କଲେକ୍ସନ୍ ଅଛି ମୁଁ ଯଦି ତାକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ତାହେଲେ ପାର୍ଟ 2 କି 3 ବି ଯାଇପାରେ, ଯଦି ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ। ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଶାଢ଼ୀ କଲେକ୍ସନ୍ ମୋର କିଛି ଆଣିନି। ଥରେ କେବଳ ନୂଆ କଟନ୍ ଶାଢ଼ୀର କଲେକ୍ସନ୍ ନେଇକି ଆସିଲି, କିନ୍ତୁ ଯେତିକି ଶାଢ଼ୀ ଅଛି ତା'ର କଲେକ୍ସନ୍ ମୁଁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନି। ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ କିଛି ବ୍ଲାକ୍ର ଶାଢ଼ୀ ମୋ ପାଖରେ ଯେଉଁ ଅଛି ସେ ମୁଁ ଆପଣଙ୍କ ସାଙ୍ଗରେ କମ୍ ସେୟାର କରିଦେବି। ଆପଣମାନଙ୍କୁ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଦେଖେଇବି ବୋଲି ଭାବିଥିଲି। ଦିନ ସାରା ଏସବୁ କଲେକ୍ସନ୍ ଦେଖିବାକୁ ହେଲେ ଟିକେ ଫାଙ୍କା ଦରକାର। ଆଉ ଗୁଲୁ ତ ଦିନ ସାରା ବି ଶୋଇଲାନି, ଏପର୍ଯ୍ୟନ୍ତ ବି ଶୋଇନି। ତାକୁ ଟିକେ ଏବେ ବର୍ତ୍ତମାନ ଟାଇମ୍ ହେଇଯିବ 9ଟା, ରାତି 9ଟା ହେଇଯିବ, ସେ ଏପର୍ଯ୍ୟନ୍ତ ବି ଶୋଇନି। ଆଉ ତାକୁ ସେ ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। କିଛି ଅନ୍ୟାନ୍ୟ କାମ ଥିଲା ମୋର, ମୁଁ ତାକୁ ଟିକେ ସାରିଦେଇଛି। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି ସେୟାର କରିଦେବି, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଏକ୍ସାଇଟ୍ ଥିବେ ନିହାତି ଭାବେ।
ଦେଖିବେ ବୋଲି କଲେକ୍ସନ୍। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଏଇ ବ୍ଲାକ୍ ଶାଢ଼ୀଟା, ଏଇଟା ମୁଁ ମୋ ଭାଇର ବାହାଘରକୁ ଆର ବର୍ଷ ପ୍ରିଭିୟସ୍ ଇୟର୍ ଡିସେମ୍ବରରେ ବାହାଘର ହେଇଥିଲା, ତ ଏଇ ଶାଢ଼ୀଟା ମଗେଇଥିଲି। ମୁଁ ଏମିତି ହିଁ ମାନେ ବେଶୀ ଗେଜେରା କାମ ଶାଢ଼ୀ ମଗେଇନି। ଏ ଶାଢ଼ୀର ଯେଉଁ କାମ ହେଇଛି, କାମ କିଛି ବି ମାନେ ବହୁତ ମାନେ ୟାର ୱାର୍କଟା ବହୁତ ବଢ଼ିଆ, କିଛି ବି ନଷ୍ଟ ହେବାର ନାହିଁ, କିଛି ବି ଛାଡ଼ିବାର ନାହିଁ। ଏଥିରେ ଯେଉଁ ବି କାମ ହେଇଛି କିଛି ବି ଛାଡ଼ିବାର ନାହିଁ। ଏ ଶାଢ଼ୀଟା 2000 ଟଙ୍କା ଭିତରେ ପଡ଼ିଥିଲା, 1800 ନା 1900 ପଡ଼ିଥିଲା, ଏମିତି 2000 ଟଙ୍କା ଭିତରେ ପଡ଼ିଥିଲା। ତ ଏଣ୍ଟାୟାର ଶାଢ଼ୀ ଏମିତି ୱାର୍କ ହେଇଛି, ଦେଖନ୍ତୁ ପୁରା ଏଣ୍ଟାୟାର ଶାଢ଼ୀ ଏମିତି ୱାର୍କ ହେଇଛି। ଆଉ କ୍ଲଥ୍ ବି ୟାର ବହୁତ ବଢ଼ିଆ। ମେସୋରୁ ଯେଉଁମାନେ ସପିଂ କରିବାକୁ ଚାହୁଁଛନ୍ତି ଶାଢ଼ୀ, ନେକଲେସ୍, ଜୁଏଲାରୀ ଜିନିଷ, ମୁଁ କହିବି 100% ପରଚେସ୍ କରନ୍ତୁ ଆଉ ଦେଖିକି ହିଁ ପରଚେସ୍ କରନ୍ତୁ, ମାନେ ବହୁତ ସର୍ଚ୍ଚ କରିକି ପରଚେସ୍ କରନ୍ତୁ। ଆପଣ ନିହାତି ଭାବେ ଭଲ ଜିନିଷ ପାଇବେ ବୋଲି ମୁଁ କହୁଛି, କାରଣ ମୁଁ ମେସୋରୁ ହିଁ ସବୁ ଜିନିଷ ମଗାଏ, ଜୁଏଲାରୀ ଜିନିଷ, ଶାଢ଼ୀ ଜିନିଷ। କସ୍ମେଟିକ୍ ଉପରେ ମୁଁ କହିପାରିବିନି, ବ୍ରାଣ୍ଡ ଉପରେ ନିର୍ଭର କରେ କସ୍ମେଟିକ୍, ତେଣୁକରି କସ୍ମେଟିକ୍ କିଛି ଅନଲାଇନ୍ରୁ ମଗାଇନି, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ବି ମଗାଇନି ଅନଲାଇନ୍ରୁ, କେବଳ ଶାଢ଼ୀ, ନେକଲେସ୍, ଜୁଏଲାରୀ ଏସବୁ ଜିନିଷ ଗୁଡ଼ା ମଗାଏ। ତ ଦେଖନ୍ତୁ ଏ ଶାଢ଼ୀଟା ଏଣ୍ଟାୟାର ଏମିତି, ତାର ପଲ୍ଲୁଟା ଏମିତି, ଆଉ ବର୍ଡ଼ର କାମ, ଆଉ ଏମିତି ଷ୍ଟୋନ୍ ୱାର୍କ ଟିକେ ଟିକେ, ଏ ଷ୍ଟୋନ୍ ବି ମାନେ ବିଲକୁଲ ଖସିବା। ତାର ବ୍ଲାଉଜଟା ଏମିତି, ବ୍ୟାକ୍ ସାଇଡ଼୍ଟା ଏଇଟା, ବ୍ୟାକ୍ ସାଇଡ଼୍ରେ ଏମିତି ୱାର୍କ ଥିଲା, ଆଉ ତାର ହାତରେ ଏମିତି ଷ୍ଟୋନ୍ ୱାର୍କ କାମ ଥିଲା। ବ୍ଲାଉଜଟା। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ଗୋଟେ ଶାଢ଼ୀ। ମୁଁ ଆମ ଏ ଶାଢ଼ୀଟା ମୁଁ ଆମ ଗାଁରୁ ଆଣିଥିଲି। ଫେରିବାଲା ଗୋଟେ, ସେତେବେଳେ ସବୁ ଫେରିବାଲା ବିକି ଆଣନ୍ତି, ତ ସେ ବିକି ଆଣିଥିଲେ। ମୋତେ ଏଇ ବ୍ଲାକ୍ ଶାଢ଼ୀଟା ବହୁତ ପସନ୍ଦ ଆସିଲା, ତ ମୁଁ ଏଇ ବ୍ଲାକ୍ ଶାଢ଼ୀଟା ନେଇକି ଆସିଥିଲି। ବ୍ଲାକ୍ରେ ଏମିତି ଗୋଲ୍ଡେନ୍ କାମ ହେଇଛି, ବହୁତ ସୁନ୍ଦର ଶାଢ଼ୀଟା। ଏ ଶାଢ଼ୀର ଦାମ ବି ବେଶୀ ନୁହଁ, ଏ ଶାଢ଼ୀ ଦାମ ମାତ୍ର 800 ଟଙ୍କା ନେଇଥିଲା ସେତେବେଳେ। ତ ଏଇ ଶାଢ଼ୀଟା ବି ମୋତେ ମସ୍ତ ଲାଗେ, ପିନ୍ଧିଲେ ବି ବହୁତ ଭଲ ଲାଗେ। ଥରେ କି ଦୁଇଥର ମୁଁ ପିନ୍ଧିଛି, ମୋର ଗୋଟେ ବାର୍ଥଡେକୁ ମୁଁ ଏଇଟା ପିନ୍ଧିଥିଲି। ଆଉ ଏ ଶାଢ଼ୀ କେମିତି ଲାଗୁଛି ଆପଣମାନେ କହିବେ। ତ ଏମିତି ଏଣ୍ଟାୟାର କାମ ୟାର, କାନିଟାରେ ଏମିତି କାମ ହେଇଛି, ଆଉ ଏଣ୍ଟାୟାର ଶାଢ଼ୀ ଏମିତି, ବ୍ଲାଉଜଟା ଏମିତି, ଏଣ୍ଟାୟାର ଏମିତି ବ୍ଲାଉଜ। ଆଉ ଏଇ ବ୍ଲାକ୍ ଶାଢ଼ୀଟା ମୋର ସବୁଠୁ ଫେଭରେଟ୍, ପୁରା ସଫ୍ଟ, ପୁରା ସଫ୍ଟ କପଡ଼ା ବହୁତ ବଢ଼ିଆ। ଆଉ ଏଇଟା ତାର ପୁରା ଏମିତି ପିଙ୍କ ବର୍ଡ଼ର, ବର୍ଡ଼ର ବି କିଛି ବି ନଷ୍ଟ ହେବା ନାହିଁ। ମୁଁ ଏମିତିଆ ଶାଢ଼ୀ ହିଁ କିଣେ ଯେଉଁ ଝିଲିମିଲି ବେଶୀ ଆଣିଥିବ, ଆଉ ଏମିତି ସିମ୍ପଲ୍ ଶାଢ଼ୀ କିଣେ, ବହୁତ ହାଲକା ଶାଢ଼ୀ କିଣେ, ୱାର୍କ ହେଇଥିବ କିନ୍ତୁ ସେ ୱାର୍କ ଯେମିତି ନଷ୍ଟ ହେଉନଥିବ ଆଉ ଯେମିତି ଭଲ ଗ୍ଲେଜ୍ କରୁଥିବ। ତ ଏମିତି ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ହେଇଛି, ଏ ଷ୍ଟୋନ୍ ଗୁଡ଼ା ବି ଖସୁନି। ଏ ଶାଢ଼ୀ ମୁଁ କିଣିଲିଣି 5 ବର୍ଷ ଖଣ୍ଡେ ହେଇଯିବ, ଗୁଲୁ ସେତେବେଳେ ଜନ୍ମ ହେଇନଥିଲା। ଆଉ ଏ ଶାଢ଼ୀ ପୁରା ପ୍ଲେନ୍, ଦେଖନ୍ତୁ ତାର ବ୍ଲାଉଜ୍ ପୁରା ୱାର୍କ, ବ୍ଲାଉଜ୍ ଏତେ ସୁନ୍ଦର, ତାର ବ୍ଲାଉଜ୍ ପୁରା ୱାର୍କ। ଏଇଟା ଫ୍ରଣ୍ଟ ଆଉ ଏଇଟା ଏମିତି ବ୍ୟାକ୍ ସାଇଡ଼୍, କେତେ ସୁନ୍ଦର ଲାଗୁଛି। ଏ ଶାଢ଼ୀ ତ ମୁଁ ପିନ୍ଧିକିରି କେତେଟା ଇନଷ୍ଟା ଫିନଷ୍ଟା କରିଛି, ଯେ ବି ୟୁଟ୍ୟୁବରେ ବି ଛାଡ଼ିଥିଲି ସେ ସର୍ଟ ଭିଡ଼ିଓ ଗୁଡ଼ା, ଯଦି ବି ଯିଏ ଦେଖିବା ଦେଖିଥିବେ। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ବ୍ଲାଉଜଟା। ଏ ବ୍ଲାଉଜଟା ହିଁ ବହୁତ ବଢ଼ିଆ। ଯଦି ବାହାରୁ ଏ ବ୍ଲାଉଜ ଏମିତିଆ ଗୋଟେ ବ୍ଲାଉଜ କିଣିବେ ନା, ତ ନିହାତି ଭାବେ ମାନେ 500ରୁ କମ୍ ପଡ଼ିବନି। ଆଉ ଏ ଶାଢ଼ୀଟା ମାତ୍ର କେତେ ନେଇଥିଲା ନା କହିବି? ଏ ଶାଢ଼ୀଟା ମାତ୍ର ନେଇଥିଲା 700, ହଁ 700 ନେଇଥିଲା, ଡେଲିଭରି ଚାର୍ଜ ସହ। ଶାଢ଼ୀଟା ଥିଲା 550, ଡେଲିଭରି ଚାର୍ଜ ଥିଲା 150। କାରଣ ମୁଁ ଏଇଟା ଗୋଟେ ସୁରଟରୁ ମଗେଇଥିଲି, ଯେଉଁ ହୋଲସେଲିଂ ସବୁ କରନ୍ତି ସେଇଥିରୁ ମଗେଇଥିଲି। ସୁରଟରୁ ଯେତେ ବି ମଗେଇଛି ହୋଲସେଲିଂ ଇଏରେ ଭଲ ଶାଢ଼ୀ ଆସିଛି କମ୍ ରେଞ୍ଜରେ। ତ ଏ ଶାଢ଼ୀଟା ମୁଁ ଏମିତିଆ ଶାଢ଼ୀ ହିଁ ମଗାଏ। ଆଉ ଯେ ନୁହଁ ବେଶୀ ଦାମରେ ଶାଢ଼ୀ ପିନ୍ଧିଲେ ସୁନ୍ଦର ଲାଗିବ। ଶାଢ଼ୀ ପିନ୍ଧିବାର ବି ଗୋଟେ ତରିକା ଅଛି, ଯିଏ ପିନ୍ଧୁଛି ତାକୁ ବି ମାନିବାର ଅଛି। ଦାମରେ କିଛି ବି ନଥାଏ, ଯେକୌଣସି ଜିନିଷ ହଉ ଦାମରେ ବି କିଛି ନଥାଏ। ତ ଏଇଟା ମୋର ସବୁଠୁ ଫେଭରାଇଟ୍ ଶାଢ଼ୀ। ଆଉ ବାକି ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ସେ ବ୍ଲାକ୍ର। ଆଉ ବାକି ବ୍ଲାକ୍ର ତ କଟନ୍ ଶାଢ଼ୀ ମୋର କେତେ ଅଛି, ଆଉ ମୁଁ ସେ ଆପଣ ବି ଦେଖିଥିବେ କିଛି କିଛି ଭିଡ଼ିଓ ବନେଇଲା ବେଳେ। ଆଉ ସେଇ ଶାଢ଼ୀ ଗୁଡ଼ା ମୁଁ ଦେଖାଉନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଏଇଠି ଦେଖନ୍ତୁ ଏଇ ଶାଢ଼ୀଟା ମୁଁ, ଏଇଟା ମୋର ବାର୍ଥଡ଼େ ଆସୁଛି ଆଗକୁ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି ଯେ ମୋ ବାର୍ଥଡ଼େ କେବେ। ତ ଏଇ ଶାଢ଼ୀଟା ମୁଁ ଥରେ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏମିତି ପୁରା ଏଣ୍ଟାୟାର ଷ୍ଟୋନ୍ ୱାର୍କ ଆଉ ବଡ଼ିଟା ପୁରା ଏମିତି। ଆଉ ଏଇଟା ମୋର ବାର୍ଥଡ଼େକୁ ମୁଁ ପିନ୍ଧିବି ବୋଲି ରେଡ଼ି କରିକି ରଖିଛି, ଫଲ୍ ଫଲ୍ ଲଗେଇ ଦେଇଛି, ତା ବ୍ଲାଉଜଟା ବି ବନେଇ ଦେଇଛି। ତ ମୋ ବାର୍ଥଡ଼େ କେବେ ହେଉଛି ଆପଣମାନେ ଦେଖନ୍ତୁ। ତା ବ୍ଲାଉଜ୍ ଏମିତି, ଏଇଟା ହେଉଛି back side, back side hook ହେଇଛି।
ବ୍ୟାକ୍ ସାଇଡ଼୍ ହୁକ୍ ଆଉ ଫ୍ରଣ୍ଟ ସାଇଡ଼୍ ଏମିତି। ଆଉ ମୁଁ ଟିକେ ମାଳି କାମ କରିଦେଇଛି ଏଥିରେ। ସବୁ ବ୍ଲାଉଜ୍ ମୁଁ ବନେଇଛି। ଇଏ ତ ଗଲା ଶାଢ଼ୀ। ତ ଦେଖନ୍ତୁ ମୋର ବ୍ଲାକ୍ର ଚୁଡ଼ି, ଭେଲଭେଟ୍ ଉପରେ ମେଣ୍ଟାଲରେ ଯେଉଁ ଆସେନି, ମେଣ୍ଟାଲ କାମରେ ଭେଲଭେଟ୍ ଉପରେ ଯେଉଁ ତା ଉପରେ ଯେଉଁ ଭେଲଭେଟ୍ କାମ ହେଇଥିବ, ସେ ୟାକୁ ବି ମିଶୋରୁ ମଗେଇଥିଲି ମାତ୍ର 150 ଟଙ୍କାରେ 48ଟା। ଆଉ ଇଏ ଦେଖନ୍ତୁ, ଅଲ୍ ମୋର ବ୍ଲାକ୍ କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ବ୍ଲାକ୍ର ନେକଲେସ୍ଟା କେମିତି ଲାଗୁଛି କହିବେ। ଏଇଟା ବ୍ଲାକ୍ର ନେକଲେସ୍ଟା ଦେଖାଯାଉନି ଟିକେ କ୍ୟାମେରାରେ ନେକଲେସ୍ଟା। ଆଉ ବାକି ଏଇ ଇୟରିଂଟା ତ ଆପଣମାନେ ଦେଖିଛନ୍ତି, ଏଇଟା ମୋର ବାର୍ଥଡେ ପାଇଁ ମୁଁ ରଖିଛି ଏଇ ଶାଢ଼ୀ ସାଙ୍ଗ ସେଟ୍ କରିକି। ଦେଖନ୍ତୁ, ଏ ସ୍ୟାଣ୍ଡେଲଟା ତ ଏବେ ମଗେଇଥିଲି, ଦେଖିଛନ୍ତି, ମୁଁ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ତ ଇଏ ହେଲା ମୋର ମାନେ ଯେଉଁ ବ୍ଲାକ୍ର କଲେକ୍ସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କହିବେ। ଆଉ କିଛି କହୁନି, ଆଜି ପାଇଁ ରହୁଛି ଏତିକି। ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ରହୁଛି, ଟେକ୍ କେୟାର, ବାଏ ବାଏ।